ପିଲାମାନେ, ତମର ସାମାଜିକ ପାଠର ମୌଖିକ ପ୍ରଶ୍ନକୁ ବର୍ତ୍ତମାନ ମୁଁ ପଚାରୁଛି। ଆଚ୍ଛା କହିଲ, ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? କୃତିକା। ଅମୃତସରଠାରେ ଅବସ୍ଥିତ। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ନିଶାନ୍ତ କହିଲ।
କୋଚିନ୍, କାଣ୍ଡଲା, ପାରାଦୀପ, ବିଶାଖାପଟଣା।
ଠିକ୍ କହିଲା, ଗୁଡ୍, ବସ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବ୍ୟବହୃତ ହେଉଥିବା କେତୋଟି ଅତି ଆଧୁନିକ ଯନ୍ତ୍ରପାତିର ନାମ କୁହ କନିକା।
Microscope, ultrasonic, ECG machine, X-ray.
Good, ବସ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ବିଶ୍ୱଜିତ? ଯମୁନା ନଦୀ କୂଳରେ ଅବସ୍ଥିତ। ଓଡ଼ିଶାର କେଉଁଠାରେ ସିମେଣ୍ଟ ଶିଳ୍ପ ଅଛି? କିଏ କହିବ? ଶଶାଙ୍କ। କ'ଣ କହିଲା ତମେ କହିବ?
ଯାଜପୁର ଓ ବରଗଡ଼।